ଭାଇ, ଟିକେ ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ସ୍ବାଇଁ, ଭାରତୀୟ ଜନତା ପାର୍ଟି ଗ୍ରାମୀଣ ଜିଲ୍ଲାର ଉପସଭାପତି।
କ'ଣ କହିବେ, ଆଜି ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମନ କୀ ବାତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ଆଜି 134ତମ ମନ୍ କୀ ବାତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର ବିଭିନ୍ନ ଜିଲ୍ଲାର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟର ଯେକୌଣସି କାର୍ଯ୍ୟକ୍ରମକୁ ନେଇକି ପ୍ରତି ମାସର ଶେଷ ରବିବାର ଯେଉଁଭଳି ଭାବେ ମନ୍ କୀ ବାତ କାର୍ଯ୍ୟକ୍ରମ ହେଇଛି, ଏଇଟା ସାରା ବିଶ୍ୱରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶ୍ୱରେ ବି ଏଭଳି କୌଣସି ନେତା ନାହାନ୍ତି, ପ୍ରତ୍ୟେକ ମାସରେ ଆମ ଭାରତବର୍ଷର ପ୍ରତ୍ୟେକ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ବିଶେଷ କରି ଆଜି ଦେଖନ୍ତୁ, ଆମ ଓଡ଼ିଶାର ବେଲପଣାକୁ ନେଇ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବେଲପଣାକୁ ନେଇ ସାରା ଭାରତବର୍ଷରେ ଯେଉଁ ରଖିଛନ୍ତି, ସେଥିପାଇଁ ଆମେ ତାଙ୍କ କତିରେ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ବେଲପଣାକୁ ନେଇ ସେମାନେ ଆଜି ସମସ୍ତେ ବେଲପଣାର ଉପକାରିତା, ଆମର ଖରା ମାସରେ ବେଲପଣା ପିଇଲେ କେତେ ସ୍ୱାସ୍ଥ୍ୟ ପ୍ରତି ଭଲ କାମ ଦେବ, ତାକୁ ମଧ୍ୟ ପ୍ରତିପାଦିତ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ। ଏବଂ ତାମିଲନାଡ଼ୁରେ ଯେଉଁଭଳି ଭାବେ ଗୋଟେ ଶିକ୍ଷକଙ୍କ ଘରକୁ ଯାଇକି ତାଙ୍କ ସହିତ ଆଲୋଚନା କରିବା ଏବଂ ଦେଶ ବିଷୟରେ ଗୋଟେ ଛୋଟ ପିଲାଠାରୁ ଦେଶ ମାତୃତା ବିଷୟରେ ଯେଉଁ ଆଲୋଚନା କରିବା, ସବୁ ବର୍ଗର, ଖାଲି ନୁହଁ, ସମସ୍ତ ମାନେ ଶିକ୍ଷାଠାରୁ ଆରମ୍ଭ କରି ଆମର ସାମରିକ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଏବଂ ଆପଣ ଦେଖିଥିବେ, ଆମ ଓଡ଼ିଶାର କୋରାପୁଟ ଆରମ୍ଭ କରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକିରି ଭଦ୍ରକ, ବାଲେଶ୍ୱର, ସବୁ ଯେଉଁ ଜିଲ୍ଲାରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଏଇ ମନ୍ କୀ ବାତ ଦ୍ୱାରା ଲୋକଲୋଚନକୁ ଆଣୁଛନ୍ତି।
ସେଠି ପରିଚୟ ଦେବେ।
ମୋ ନାଁ କ୍ଷେତ୍ରବାସୀ ଭଳ। ଆଜି କରୁଆଳ ଗ୍ରାମରେ ପ୍ରଫୁଲ୍ଲ ଭାଇଙ୍କ ନିର୍ଦ୍ଦେଶ କ୍ରମେ ମନ୍ କୀ ବାତ କାର୍ଯ୍ୟକ୍ରମ ଚାଲୁଛି ଏବଂ ବହୁତ ଭଲ ବି ହେଉଛି। ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଭଲ ବାର୍ତ୍ତା ବି ଦେଉଛନ୍ତି ଏବଂ ଲୋକମୁଖୀ ବି ହେଉଛି। ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ ଚାଲିବ ବୋଲି ପ୍ରଫୁଲ୍ଲ ଭାଇଙ୍କ ନିର୍ଦ୍ଦେଶ ଅଛି। କରୁଆଳ ଗ୍ରାମରେ ଆମର 46 ନମ୍ବର ବୁଥ, 47, ସମସ୍ତେ ଏଠି ଏକାଠି ହେଇ ଆମେ ସବୁ ଏ କାର୍ଯ୍ୟକ୍ରମ କରିଛୁ ପ୍ରଫୁଲ୍ଲ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଗରୁ ବି ବହୁତ ଥର ହେଇଛି। ଯାହା ହଉ, ଭାଇଙ୍କର ବହୁତ ସମୟ ଦେଇ ଏଠାରେ କାର୍ଯ୍ୟକ୍ରମଟି କରିଛନ୍ତି।
ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ମର୍ଯ୍ୟାଦାର ପରମ୍ପରା ବେଲପଣାକୁ ନେଇ 134ତମ ମନ୍ କୀ ବାତ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଗୁରା ପଞ୍ଚାୟତର କେରୁଳ ଗ୍ରାମରେ ଟାଙ୍ଗୀ ସାଲେପୁର ଏବଂ କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ସ୍ୱାଇଁ, ରେଣୁବାଳା ସ୍ୱାଇଁ, ଲକ୍ଷ୍ମୀଧର ଭୋଳ, ସୁନୀତା ପ୍ରଜ୍ଞା ଭୋଳ, ଜ୍ୟୋତିରଞ୍ଜନ ସାହୁ, କ୍ଷେତ୍ରବାସୀ ଭୋଳ, ଅନିତା ଭୋଳ, ସତ୍ୟଭାମା ସାହୁ, ମୁରଲୀଧର ଭୋଳ, ସ୍ୱାଧୀନ ବେହେରା, ବିକାଶ କୁମାର ରାଉତ, ପପୁନ ପ୍ରସାଦ ଭୋଳ, ମାନସ ସାହୁ, ବିକାଶ ରାଉତ, ଜଗନ୍ନାଥ ଭୋଳ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ଅବସରରେ ଟାଙ୍ଗୀ ସାଲେପୁରର ଯୁବ ନେତା ତଥା ଗ୍ରାମୀଣ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର ଲୋକ ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମନ୍ କୀ ବାତ କାର୍ଯ୍ୟକ୍ରମକୁ ଶୁଣିବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏହିପରି କାର୍ଯ୍ୟକ୍ରମ ସାରା ଦେଶ ପ୍ରତି ଏକ ନୂତନ ଭାବଧାରା ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ଆଗାମୀ ଦିନରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ପ୍ରତ୍ୟେକଟି କ୍ଷେତ୍ରରେ ପହଞ୍ଚିବା ପାଇଁ ଉପସଭାପତି ଶ୍ରୀ ପ୍ରଫୁଲ୍ଲ ସ୍ୱାଇଁ ସମସ୍ତଙ୍କୁ ସମ୍ବୋଧନ କରିଥିଲେ।